ସରକାର ଯେତେବେଳେ ପ୍ରଥମେ ଆସିଲା, ଓଡ଼ିଆ ଅସ୍ମିତାର କଥା କହିଲା। ଓଡ଼ିଆ ଅସ୍ମିତା ଆମ ଭଏସ୍ ଥିଲା, ଆମ ୱାର୍ଡ଼ ଥିଲା। ଯେତେବେଳେ ସେ ଓଡ଼ିଆ ଅସ୍ମିତାର କଥା କହିଲା, ଆମେ ଭାବିଲୁ ଯେ ଓଡ଼ିଆ ଅସ୍ମିତା ପାଇଁ ଏ ସରକାର ହେଇଛି ଆଉ ଓଡ଼ିଆ ଅସ୍ମିତାର ବିଜୟ ହେବ, ଓଡ଼ିଆ ଅସ୍ମିତାର ସୁରକ୍ଷା ହେବ। ତ ଯେତେବେଳେ ସରକାର ଓଡ଼ିଆ ଅସ୍ମିତାକୁ ନେଇକି ତାଙ୍କର ପ୍ରଥମ ଯେତେବେଳେ ସେ ମିଟିଂ କଲେ, ସେ କେବେ ଦେଶ ସ୍ୱାଧୀନ ହୋଇଥିଲା, କେବେ ଗଣତନ୍ତ୍ର ଦିବସ, ତାଙ୍କର ଲେଖା ଭିତ୍ତିକ ଜିନିଷ ଗୁଡ଼ିକ ସେ ଜାଣିନାହାନ୍ତି। ସେ ତାଙ୍କୁ ସେଗୁଡ଼ିକ ବି ଭୁଲ ଲେଖୁଛନ୍ତି। ଯେତେବେଳେ ସେ ଦେଶର ନାଁଟାକୁ ଭୁଲ ଲେଖୁଛନ୍ତି, ତାଙ୍କଠୁ ଓଡ଼ିଆ ଅସ୍ମିତାର କ'ଣ ଆଶା କରାଯାଇପାରେ? ଏଇଟା ଆମେ ଭାବିଲୁ ଯେ ଗୋଟେ ଭୋଟିଂ ଷ୍ଟଣ୍ଟ ଥିଲା ଭୋଟ ପାଇଁ। ସେତେବେଳେ ପାଣ୍ଡିଆନ ଅଣ ଓଡ଼ିଆ ଥିଲା। ଏବେ ଆପଣଙ୍କ ପୋଲିସ ଡିଜି କ'ଣ ଓଡ଼ିଆ? ଆପଣଙ୍କର ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଓଡ଼ିଆ? ଆପଣଙ୍କର ଚିଫ୍ ସେକ୍ରେଟାରୀ ଓଡ଼ିଆ? ଆପଣ ଓଡ଼ିଆ ଏଠି କିଏ ଅଛନ୍ତି? କଣ୍ଟ୍ରାକ୍ଟର ମାନେ ଓଡ଼ିଆ? କାମ ଯିଏ ନେଇଛନ୍ତି ଓଡ଼ିଆ? ଯିଏ ଆମର ମେଟ୍ରୋ ପ୍ରକଳ୍ପ ନେଇଥିଲା ସିଏ ଓଡ଼ିଆ ନା ଆଦାନୀ ଓଡ଼ିଆ? ଏଠି ଓଡ଼ିଆ କିଏ ଥିଲା? ଓଡ଼ିଆ ଏଠି କେହି ନାହାନ୍ତି। ଆପଣ ଯଦି ଦେଖିବେ, ଆଦାନୀ ପୋର୍ଟକୁ ଆରମ୍ଭ କରିକି ଆପଣ ଯେକୌଣସି ସଂସ୍ଥା ଦେଖିବେ, କେଉଁଥିରେ ଆପଣଙ୍କୁ ଓଡ଼ିଆ ପାଇବେନି। ଓଡ଼ିଆ ଯଦି ପାଇବେ, ସିକ୍ୟୁରିଟି ଗାର୍ଡ଼ ପାଇବେ। ସିଏ ବି କେମିତି ପାଇବେ? ଯଦି ଏରିଆ ଲୋକ ଆନ୍ଦୋଳନ କରିଛନ୍ତି, ଏରିଆ ଲୋକ ପ୍ରେସରାଇଜ୍ କରିଛନ୍ତି, ତାହେଲେ ତାଙ୍କୁ ଚାକିରିଟା ଦିଆଯାଉଛି, ସିଏ ବି ବାଧ୍ୟବାଧକତାରେ। ମୁଁ କହିବାକୁ ଚାହୁଁଛି, ମୁଁ ପ୍ରଧାନମନ୍ତ୍ରୀଙ୍କର ଯିଏ ଫିନାନ୍ସର ଆଡ଼ଭାଇଜର ଅଛନ୍ତି ସିଏ ଓଡ଼ିଆ, ଯିଏ ନୀତି ଆୟୋଗକୁ ଚଲାଉଥିଲେ ସିଏ ଓଡ଼ିଆ, ଯିଏ ଇଡି ସିବିଆଇକୁ ଚଲେଇଛନ୍ତି ସେ ମଧ୍ୟ ଓଡ଼ିଆ। ତ ଯଦି ଓଡ଼ିଆର ଏତେ ବଡ଼ ବଡ଼ ଅଫିସର୍ସ ମାନେ ଅଛନ୍ତି, ଓଡ଼ିଶାର ଲୋକମାନେ ବାହାରେ ଆଉଟ୍ ଅଫ୍ ଇଣ୍ଡିଆରେ ଯାଇକି, ଆବ୍ରୋଡ଼ରେ ଯାଇ କାମ କରୁଛନ୍ତି, ତାହେଲେ ଟ୍ୟାଲେଣ୍ଟର ଅଭାବ ଓଡ଼ିଶାରେ ନାହିଁ। ତ ଏଙ୍କ ପାଖରେ ଇଚ୍ଛା ଶକ୍ତିର ଅଭାବ ଅଛି। ଇଏ ଓଡ଼ିଆଙ୍କୁ ଏଇ ପାଇଁ କରିବାକୁ ଚାହୁଁନାହାନ୍ତି। ଏମାନଙ୍କ ଚିନ୍ତାଧାରା, ଏମାନେ ସରକାର ଚଲେଇ ଜାଣିନାହାନ୍ତି, ଏମାନେ ଗୋଟେ ପ୍ରୋସେସରେ ଚାଲିଛନ୍ତି। ଦେଖନ୍ତୁ, ତାଙ୍କର ବିଜେପି ସଭାପତି କହିଲେ ଯେ ଯେଉଁ ଚିଟ୍ଫଣ୍ଡ ପଇସାଟି ସେ ଫେରେଇଥାନ୍ତେ, ସେ ଫାଇଲଟି ମିଳୁନି। ତାମାନେ ଆପଣ ଏଥିରୁ ଜାଣିପାରୁଥିବେ ଯେ ସରକାର ପରିବର୍ତ୍ତନ ହେଇନି, ମୁଖ୍ୟମନ୍ତ୍ରୀଙ୍କ ନାଁ ପରିବର୍ତ୍ତନ ହେଇଛି। ସେଇ ବିଜୁ ଜନତା ଦଳର ଜେ ଆଉ ଡି ଭିତରେ ଡିଫରେନ୍ସେସ୍ ଅଛି, ଆଉ ଏଠି ଡିଫରେନ୍ସେସ୍ କିଛି ନାହିଁ, ସିଏ ହିଁ ଅଛନ୍ତି। କାରଣ ଆପଣ ଦେଖନ୍ତୁ, ଯଦି ଏମାନେ କହୁଥିଲେ ପାଣ୍ଡିଆନ ବହୁତ କିଛି ଲୁଟିଦେଲା, ବହୁତ କିଛି କରିଦେଲା, ଅଣ ଓଡ଼ିଆ ମାନେ ଆସିକି ଏଠି ବସିଗଲେଣି, ଅଣ ଓଡ଼ିଆ ମାନେ ଏଠି କଣ୍ଟ୍ରାକ୍ଟ କରୁଛନ୍ତି, ପ୍ରଥମ କାମ ଥିଲା ଏ ବର୍ଷକ ଭିତରେ ତାଙ୍କୁ ବାହାର କରିବା, ପ୍ରଥମ କାମ ଥିଲା। ଆଉ ଓଡ଼ିଆମାନଙ୍କୁ ରିଷ୍ଟିକେଟ୍ କରିବା, ଓଡ଼ିଆମାନଙ୍କୁ କାମ ଦେବା। ଏମାନଙ୍କର ସିଷ୍ଟମ ହେଉଛି, ଯଦି ଏଠି ଏମାନେ କିଛି ବି ଜିନିଷ କରୁଛନ୍ତି, ତାହେଲେ ଏଠି ଡିଲ୍ଟି ଜଣାପଡ଼ିଯିବ। ଡିଲ୍ଟି ଜଣାପଡ଼ିଲେ ସେ ଦୁଇ ପଇସା ପାଇବେ ନାହିଁ। ତ ତାଙ୍କ ସିଷ୍ଟମ ହେଉଛି ସେ ଦିଲ୍ଲୀରୁ ଡିଲ୍ ହେଉଛି, ଗୁଜୁରାଟରୁ ଡିଲ୍ ହେଉଛି। ଆପଣ ଦେଖିବେ, ଗୁଜୁରାଟର କମ୍ପାନୀ ଏଠି ଆସି କାମ କରୁଛି। ଓଡ଼ିଶାରେ ଯଦି କମ୍ପାନୀ ନାହିଁ, ତାହେଲେ 24 ବର୍ଷର ସରକାର ଫେଲୁଅର, ଆପଣଙ୍କର 9 ମାସର ସରକାର ବି ଫେଲୁଅର। 24 ବର୍ଷର ସରକାର ଗୋଟେ ବଡ଼ କମ୍ପାନୀରେ ତିଆରି କରିପାରିଲେ, ଗୋଟେ ସେତିକି ବଢ଼ିଆ କଣ୍ଟ୍ରାକ୍ଟର ତିଆରି କରନ୍ତୁ। ସେତେବେଳେ ବି ତାମିଲ ତେଲୁଗୁ ଆସୁଥିଲେ, ଏବେ ଗୁଜୁରାଟୀ ଆସୁଛନ୍ତି। ତ ଏଠି ଓଡ଼ିଆମାନଙ୍କୁ ଭୋକା ବୁଲିବା ପାଇଁ, ଓଡ଼ିଆମାନଙ୍କୁ ଭକୁଆ କରିବା ପାଇଁ ଏଠି ଗୋଟେ କାମ ଚାଲିଥିଲା। ଆପଣ ଦେଖନ୍ତୁ, ଏ ସରକାରର କାମ କେବଳ ପରିବର୍ତ୍ତନ କରିବା, ମୋ ବସ୍କୁ ଆମ ବସ୍ କରିବା। ଇଏ ଟିକେ ଟିକେ ପରିବର୍ତ୍ତନ ତାକୁ ନ ଆପଣ ଦେଖିବେ, ଯେକୌଣସି ଛକରେ ଆପଣ ଦେଖିବେ, ଯେକୌଣସି ଛକକୁ ଆପଣ ଦେଖନ୍ତୁ, ଗୋଟେ ବଡ଼ ପୋଷ୍ଟର ଦେଖିବେ, ଗୋଟେ ନିକିତିଟେ ହେଇଛି। ସେ ନିକିତିରେ 24 ବର୍ଷ ଆଉ ମୋହନ ବାବୁଙ୍କର 9 ମାସରେ ଅଛି। ମୋହନ ବାବୁ 9 ମାସରେ ତଳକୁ ଅଛନ୍ତି। ମୁଁ ବୁଝିପାରୁନି, ସେ ନିକିତିଟା ଆକ୍ଚୁଆଲି ମ୍ୟାନିପୁଲେଟେଡ୍ ନା ବିଜେପି ବାଲା ଧରୁଛନ୍ତି? ଯଦି ସେଇଟା ନର୍ମାଲ ସାଧାରଣ ଲୋକଟେ ଧରିଥାନ୍ତେ, ବୋଧହୁଏ ମୋହନ ବାବୁ ତଳକୁ ଆସିନଥାନ୍ତେ। 24 ବର୍ଷ ସରକାର ସେ କିଛି କରୁନାହାନ୍ତି ଆପଣ କହୁଥିଲେ। ଆପଣ 9 ମାସରେ କ'ଣ କରୁଛନ୍ତି ତାର ହିସାବ ଦେଉନାହାନ୍ତି। ଆପଣ କହୁଛନ୍ତି 20,000 ନିଯୁକ୍ତି ଆପଣ ଦେଲେ। ମୁଁ ପଚାରିବାକୁ ଚାହୁଁଛି, 20,000 ନିଯୁକ୍ତିଟା ଆପଣଙ୍କର ଥିଲା, ପୂର୍ବତନ ସରକାର ଥିଲା? ଯଦି ଆପଣ 20,000 ନିଯୁକ୍ତି ତିଆରି କରିପାରୁଛନ୍ତି 9 ମାସରେ କି 10 ମାସରେ, ତାହେଲେ ତ ଆପଣଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ, କାରଣ ଆପଣ ବହୁତ ବଡ଼ କାମ କରୁଛନ୍ତି। ଯଦି ଆପଣ କରିନାହାନ୍ତି, ତାହେଲେ ପ୍ରୋବ୍ଲେମ୍। ଆପଣ ଏବେ କହୁଛନ୍ତି 32 ବର୍ଷଟାକୁ 42 ବର୍ଷ କରିଦେଲେ, ତା ମାନେ ତ ଏଇଆ ନା ଆଜ୍ଞା ମୋ ବାପା ଆଉ ମୁଁ ଦୁଇ ଜଣ ଯାକ ଗୋଟିଏ ଚାକିରି ପାଇଁ ଆପ୍ଲାଏ କରିବୁ। କାରଣ ଚାକିରି ତ ବଢ଼ୁନି, ନିଯୁକ୍ତି ତ ବଢ଼ୁନି। ଏଠି ବଢ଼ୁଛି କ'ଣ? ନିଯୁକ୍ତି ଆପ୍ଲାଏ କରିଥିବା ଲୋକ ବଢ଼ୁଛନ୍ତି। ମୁଁ କହିବାକୁ ଚାହୁଁଛି, 11 ଲକ୍ଷ ଲୋକ ନିଯୁକ୍ତିରେ ଏମ୍ପ୍ଲୟମେଣ୍ଟ କରିଛନ୍ତି, ବର୍ତ୍ତମାନ ସେଟା 22 ଲକ୍ଷ ହେଇଯିବ ନା ନାହିଁ? ତାହେଲେ ଆପଣଙ୍କର କ'ଣ ବଢ଼ିଲା? ଆପଣ କ'ଣଟା ବଢ଼େଇଲେ? ଆପଣ 10 ବର୍ଷ ବଢ଼େଇ ଦେଲେ, 10 ବର୍ଷର ଚାକିରିକୁ ବି ବଢ଼ାନ୍ତୁ। ଖାଲି 10 ବର୍ଷ ବଢ଼େଇ ଦେଲେ ହେବନି। ତ ଏମାନେ ସେ 10 ବର୍ଷ ଚାକିରିରେ କେତେ ଓଡ଼ିଆ ଦେଉଛନ୍ତି, ସେଇଟାକୁ ବି ଦେଖାନ୍ତୁ। ଆପଣ ଓଡ଼ିଆଙ୍କୁ ଯଦି ନ ଦେବେ, ଓଡ଼ିଆ ଅସ୍ମିତାର କଥା କହିବେ, ଆଉ ଏଠି ଆପଣ ଖାଲି ନାଁ ପରିବର୍ତ୍ତନ କରିବ, ଭଗବା କଲର କରିବେ ଚାରିଆଡ଼େ, ତାହେଲେ ଓଡ଼ିଆ ଅସ୍ମିତାର ବିଜୟ ହେବନି।